ଆଜିର ରେସିପି ବଡ଼ି ଚୁରା। ଦେଖନ୍ତୁ, ଆପଣମାନଙ୍କ ପାଇଁ ବଡ଼ି କେମିତି ମୁଁ ଚୁରୁଛି। ମୁଁ ଚନ୍ଦ୍ରିକା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଦେଖନ୍ତୁ, ବଡ଼ିକୁ ମୁଁ ଭଲ ଭାବରେ ଭାଜି ନେଇଛି। କିଛି ବାଦାମ ନେଇଛି, ବାଦାମକୁ ମଧ୍ୟ ଆମେ ସିମ୍ରେ ରଖି ଭଲ ଭାବରେ ଭାଜି ନେବା। ବାଦାମ ଟିକେ ଟାଇମ୍ ଲାଗେ, ତ ୟାକୁ ଆମେ ସିମ୍ରେ ରଖିକି ଭଲ ଭାବରେ ଭାଜି ନେବା। ବାଦାମ ଆଉ ବଡ଼ିକୁ ଭାଜିକି ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ଗୋଟେ ମୁଁ ହେମଦସ୍ତା ନେଇଛି, ଛୋଟ ହେମଦସ୍ତାଟି। ହେମଦସ୍ତାରେ ଆମେ ବଡ଼ି ଆଉ ବାଦାମକୁ ଦେଇଦେବା। ଛୋଟ ଛୋଟ କାଟିକି ରଖିଛି ଗୋଟେ ପିଆଜ, ପିଆଜକୁ ମଧ୍ୟ ଦେଇଦେବା। 3ରୁ 4ଟି ରସୁଣ ମୁଁ ଛଡ଼େଇକି ରଖିଛି, ତାକୁ ମଧ୍ୟ ଆମେ ଦେଇଦେବା। 2ଟି କଞ୍ଚା ଲଙ୍କା ମୁଁ ନେଉଛି। କଞ୍ଚା ଲଙ୍କା ଆପଣଙ୍କ ହିସାବରେ ନେବେ, କେତେ ରାଗ ଖାଆନ୍ତି। ଦେଖନ୍ତୁ, ମୁଁ ଲଙ୍କା ମଧ୍ୟ ନେଇଯାଇଛି, ରସୁଣ ନେଇଯାଇଛି, ପିଆଜ ନେଇଯାଇଛି। ଏବେ ଆମେ ତାକୁ ଦରଦରା କରି କୁଟି ନେବା। ବେଶୀ କୁଟିବାନି, ନହେଲେ ବଡ଼ି ଚୁରାଟି ଭଲ ଲାଗିବ ନାହିଁ। ବର୍ତ୍ତମାନ ଆମର ବଡ଼ି ଚୁରା ଭଲ ଭାବରେ ହେଇଯାଇଛି। ଏମିତି କୁଟିକି ରଖିବେ। ଦେଖନ୍ତୁ, ୟାକୁ ପଖାଳ କିମ୍ବା ଗରମ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଏମିତି ଭିଡ଼ିଓ ନୂଆ ନୂଆ ମୁଁ ନେଇ ଆସୁଥିବି, ଆପଣମାନେ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।